ହଜିଥିଲେ ବିହାରରେ ଆଉ ମିଳିଲେ କୋରାପୁଟରେ। 16 ବର୍ଷ ପରେ ମା ପୁଅଙ୍କର ହୋଇଛି ମହାମିଳନ। 80 ବର୍ଷର ବୃଦ୍ଧା ମାଙ୍କୁ ପାଖରେ ପାଇ ଆତ୍ମହରା ପୁଅ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁରସ୍ଥିତ ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦ୍ରରେ।
ମା ଏବେ ପାଖରେ ଅଛି, ଏ କଥାକୁ ସହଜରେ ବିଶ୍ୱାସ କରିପାରୁନି ପୁଅ। ମାକୁ ପାଖରେ ପାଇ ଆତ୍ମହରା, ଅମାନିଆ ଲୁହ ବୋହି ଚାଲିଛି। ଦୀର୍ଘ 16 ବର୍ଷ ପରେ ମାକୁ ଦେଖି କୋହ ସମ୍ଭାଳି ପାରିନଥିଲା ପୁଅ। ମା ପୁଅଙ୍କର ମହାମିଳନ ଘଟିଛି ଜୟପୁରସ୍ଥିତ ଜିଲ୍ଲା ଆଇନ ସେବା ପ୍ରାଧିକରଣ କେନ୍ଦ୍ରରେ। ବିହାର ସିରିପୁର ଅଞ୍ଚଳର ଫତିମା ଖାତୁନ ବିହାରରୁ ନିଖୋଜ ହୋଇଯାଇଥିଲେ। 16 ବର୍ଷ ତଳେ ଭୁବନେଶ୍ୱର ରେଳ ଷ୍ଟେସନରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଏକ ସ୍ୱେଚ୍ଛାସେବୀ କେନ୍ଦ୍ରରେ 5 ବର୍ଷ ରହିବା ପରେ ଚିକିତ୍ସା ପାଇଁ ତାଙ୍କୁ କୋରାପୁଟର ଏକ ସ୍ୱେଚ୍ଛାସେବୀ କେନ୍ଦ୍ରକୁ ପଠାଯାଇଥିଲା। ଏଠାରେ 10 ବର୍ଷ ହେଲା ତାଙ୍କର ଚିକିତ୍ସା ଚାଲିଥିଲା। ଆଉ ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି 80 ବର୍ଷୀୟ ଫତିମା।
बिहार से घर हो गया से हमारा आदमी मर गया। लड़का तो हमको मिला नहीं, अपना घर में था, चार आदमी मार करके मिला करके भगा दिया घर से। बहुत खुश सर, खुश है। हाँ, यही बेटा लाए ताकत लाए।
हमारा मन तो था नहीं मर गया मेरा माँ। हाँ, फिर बाद में पता लगा, थाना तरफ से पता लगा यहाँ पे बोला तेरा माँ जिंदा है। हाँ, आया माँ मेरे को मिला, खुश है। 16 साल बाद माँ पे मिलन हो गया, मेरा खुशी है बहुत। भगवान तरह हम रखेंगे माँ को, हम कभी नहीं छोड़ेंगे।
ଫତିମାଙ୍କ ଘର ବିହାର ଜୟନଗର ଥାନା ଅନ୍ତର୍ଗତ ସିରିପୁର ଅଞ୍ଚଳରେ। ସ୍ୱାମୀ ଓ 4 ପୁଅ ଝିଅଙ୍କୁ ନେଇ ଚାଲିଥିଲା ସୁଖର ସଂସାର। ହେଲେ ସମ୍ପର୍କୀୟଙ୍କ ସହ ଚାଷ ଜମିକୁ ନେଇ ବିବାଦ ଯୋଗୁଁ ସ୍ୱାମୀ ସୁଲତାନ ନାଡାଫଙ୍କ ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ମାନସିକ ସନ୍ତୁଳନ ହରାଇ ଘରୁ ପଳାଇଥିଲେ ଫତିମା। ହେଲେ ବହୁ ଖୋଜାଖୋଜି ପରେ ବି ଫତିମାଙ୍କର ସନ୍ଧାନ ପାଇନଥିଲେ ପରିବାର ଲୋକେ। ତେଣୁ ଫତିମାଙ୍କୁ ଫେରି ପାଇବା ଆଶା ଛାଡ଼ି ଦେଇଥିଲେ। ତେବେ ନିକଟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଏକ ଟିମ୍ ଫତିମାଙ୍କୁ ଭେଟିବା ପରେ ତାଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ନେଇ ପରିବାରକୁ ଖୋଜି ବାହାର କରିଥିଲେ। ଆଉ ଆଇନ ଅନୁଯାୟୀ ସମସ୍ତ ପ୍ରକ୍ରିୟା ଶେଷ ପରେ ତାଙ୍କୁ ତାଙ୍କ ପୁଅଙ୍କୁ ହସ୍ତାନ୍ତର କରାଯାଇଛି।
ଆଜି ଆମେ ଆଉ ଜଣେ ଭିକ୍ଟିମକୁ ଉଦ୍ଧାର କରିଛୁ। ବର୍ତ୍ତମାନ ତାଙ୍କୁ ଆମେ ତାଙ୍କ ଘରକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରିଛୁ। ତାଙ୍କ ନାଁ ହେଉଛି ଫାତିମା ଖାତୁନ। ସେ ଯେତେବେଳେ ତାଙ୍କର ଆଇଡେଣ୍ଟିଟି ଲୋକେଟ୍ କରିପାରିଲେ, ତାପରେ ଆମେ ତାଙ୍କ ସହିତ ଯୋଗାଯୋଗ କଲୁ। ଆଜି ତାଙ୍କର ପୁଅ ଆଉ ତାଙ୍କର ମାମୁଁ ଜଣେ ଆସିଛନ୍ତି। ଆଜି ସେମାନେ ବାହାରୁଛନ୍ତି, ତାଙ୍କୁ ବିହାର ମଧୁବନୀ ନେଇ ତାଙ୍କୁ ତାଙ୍କ ଘରେ ଛାଡ଼ି ଦେଇ ଆସିବେ।
ହଁ ଆଜ୍ଞା, ସେ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ସୁସ୍ଥ ହେଲା ପରେ ହିଁ ଆମେ ତାକୁ ଛାଡ଼ିବାକୁ ଯାଉଛୁ। ମୁଁ ବି ନିଜେ ବି ଯାଉଛି ଛାଡ଼ିବାକୁ। ତାଙ୍କର ଜମି ଜମା ଯାହା ଡିସ୍ପ୍ୟୁଟ୍ ଅଛି, ମୁଁ ବି ଯାଇକି ତାଙ୍କର ମଧୁବନୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସେକ୍ରେଟାରୀଙ୍କ ସହିତ ଯୋଗାଯୋଗ କରିକି। ହଁ, ସମସ୍ତେ ଚିହ୍ନୁଛନ୍ତି। ତାଙ୍କର 3 ପୁଅ, 3 ପୁଅର ବଡ଼ ପୁଅଟି ମୃତ୍ୟୁବରଣ କରିଛି, ଆଉ ଗୋଟେ ଝିଅ।
ଡେରିରେ ହେଲେ ବି ଆତ୍ମୀୟଙ୍କୁ ଫେରି ପାଇଛନ୍ତି ଫତିମା। ପୂର୍ବ କଥା ମନେ ନ ପକେଇ ହସ ଖୁସିରେ ଶେଷ ଜୀବନ କାଟନ୍ତୁ, ଏତିକି କାମନା। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।